ଶ୍ରେଣୀ ଗୃହ ଦିଅ, ଆମେ ପାଠ ପଢ଼ିବୁ, ନଚେତ୍ ବିଦ୍ୟାଳୟ ଭିତରକୁ ଯିବୁନି। କିଛି ଏଭଳି ଏକ ନିଆରା ଢଙ୍ଗରେ ପ୍ରତିବାଦ କରୁଛନ୍ତି ସ୍ଵମାସୁନ୍ଦରପୁର ପଲ୍ଲୀ ଗ୍ରାମର ଛାତ୍ରଛାତ୍ରୀ। ଶ୍ରେଣୀ ଗୃହ ନଥିବା ଅଭିଯୋଗରେ ବିଦ୍ୟାଳୟରେ ଫାଟକ ବନ୍ଦ କରି ଛାତ୍ରଛାତ୍ରୀଙ୍କର ଇଏ ପ୍ରତିବାଦ। ସୂଚନା ଅନୁସାରେ ବିଦ୍ୟାଳୟରେ 62 ଜଣ ଛାତ୍ରଛାତ୍ରୀ ପଢୁଥିବା ବେଳେ କେବଳ ଗୋଟିଏ ଶ୍ରେଣୀଗୃହ ରହୁଛି। ସେହି ଶ୍ରେଣୀଗୃହରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢୁଛନ୍ତି। ଗୋଟିଏ ଗୃହରେ ସବୁ ଶ୍ରେଣୀରେ ପାଠପଢ଼ା ହେଉଥିବାରୁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନେଇ ଅଭିଭାବକ, ଶିକ୍ଷକ ଅନେକ ଥର ଅଭିଯୋଗ କରିଥିଲେ ମଧ୍ୟ କାହାର ନଜର ପଡ଼ିନାହିଁ। ବାଧ୍ୟ ହୋଇ ଆଜି ଛାତ୍ରଛାତ୍ରୀ ବିଦ୍ୟାଳୟ ଫାଟକରେ ତାଲା ପକାଇ ପ୍ରତିବାଦ କରିଛନ୍ତି।
ଆମର ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 6ଟି କ୍ଲାସ୍ ରୁମ୍ ଅଛି, 6ଟି କ୍ଲାସ୍ ଅଛି, କିନ୍ତୁ ଏଠି ଗୋଟେ ମାତ୍ର ରୁମ୍ ଅଛି। ବହୁତ ଅସୁବିଧାର ପିଲାମାନେ ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନରେ ପାଠ ପଢ଼ିବା ହେଉନି, ଖରା ଦିନରେ ପାଠ ପଢ଼ି ହେଉନି। ତାପରେ ସେ ଗୋଟେ ରୁମ୍ରେ ହିଁ ସବୁକିଛି ଆବାସପତ୍ର ରହିଛି ଆମର ବିଦ୍ୟାଳୟର, ଯାହାଫଳରେ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ଆଜି ଆମେ ଯେଉଁ ରାଜରାସ୍ତାରେ ବସିବା ଉଦ୍ଦେଶ୍ୟ ହେଉଛି ସ୍କୁଲ ଗୃହ ନିର୍ମାଣ ପାଇଁ ବୋଲିକି।
କ'ଣ ଅସୁବିଧା ହେଉଛି?
ଆଜ୍ଞା, ଗୋଟିଏ ରୁମ୍, ସେ ଭିତରେ ଅଫିସ୍, ସେ ଭିତରେ ଚେୟାର ଟେବୁଲ୍, ଆଉ ସେ ଭିତରେ ଆମର ଚାଉଳ ଏମ୍ଡିଏମ୍ର। ୟା ଭିତରେ ଆମର 5ଟା କ୍ଲାସ୍ ଅଛି। 5ଟା କ୍ଲାସ୍ ଭିତରେ ବର୍ତ୍ତମାନ ଏବେ ଶିଶୁ ବାଟିକା ଗୋଟେ ଆଜ୍ଞା 6ଟା କ୍ଲାସ୍, ସେ ଭିତରେ କେମିତି ବସିପାରିବେ ପିଲାମାନେ? ବାରଣ୍ଡାରେ ବସି ପଡ଼ିପାରିବେ କି? ସରକାର ମନା କରୁଛି ଆଉଥରେ ନା ବାରଣ୍ଡାରେ ବସନ ପଢ଼ନ।
ଢେଙ୍କାନାଳ ପୌର ସଂସ୍ଥାରେ ଆଜି ଭୋର ସମୟରୁ ସ୍ୱଚ୍ଛ କର୍ମଚାରୀ ମହିଳାମାନେ ଧାରଣାରେ। ବର୍ଜ୍ୟ ବ୍ୟାଟେରୀ ଗାଡ଼ି ମହିଳା ଡ୍ରାଇଭରମାନେ 4 ମାସର ଦରମା ପାଇନାହାନ୍ତି। 42 ଜଣରୁ 15 ଜଣଙ୍କୁ ବିନା କାରଣରେ ଛଟେଇ ଦରମା 13,500ରୁ କମେଇ 10,260କୁ ବିରୋଧ କରି ଆଜି ସାମୂହିକ କାର୍ଯ୍ୟବନ୍ଦ ଡାକରା ଦେଇ ଅଫିସ ଗେଟ୍ ଆଗରେ ବିକ୍ଷୋଭ କରିଛନ୍ତି। ଏପର୍ଯ୍ୟନ୍ତ ଆଲୋଚନାକୁ କେହି କର୍ତ୍ତୃପକ୍ଷ ଆସିନଥିବା ବେଳେ ଜଣେ ମହିଳା କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ପୌର ସଂସ୍ଥାର ଉପାଧ୍ୟକ୍ଷ ମହିଳାଙ୍କର ଦାବି ନ୍ୟାଯ୍ୟ ବୋଲି କହୁଥିବା ବେଳେ ଅଧ୍ୟକ୍ଷା କିମ୍ବା ଇଓ କାହାର ବି ଦେଖାନାହିଁ।
ଆଜି ଢେଙ୍କାନାଳ ମ୍ୟୁନିସିପାଲିଟିରେ ଏକ ଦୁଃଖଦପୂର୍ଣ୍ଣ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ମହିଳାମାନେ, ଯୋଉ ସଫେଇ କର୍ମଚାରୀ, ସ୍ୱଚ୍ଛ କର୍ମଚାରୀ, ମହିଳା ବ୍ୟାଟେରୀ ଡ୍ରାଇଭର ମହିଳାମାନେ, ସେମାନେ ଧାରଣାରେ ବସିଛନ୍ତି। ସାର୍, କଣ ଆପଣଙ୍କ?
ଶୁଣନ୍ତୁ, ଦୀର୍ଘ 7 ବର୍ଷ ହେଲା ଏମାନେ ସ୍ୱଚ୍ଛ କର୍ମୀ ହିସାବରେ ଢେଙ୍କାନାଳ ମ୍ୟୁନିସିପାଲିଟିରେ ସକାଳ 5ଟା ବେଳୁ ଅଫିସ ଆସିବେ, ଦିନ 12ଟାରୁ 1ଟାକରେ ଅଫିସରୁ ଯାଆନ୍ତି। ପୂର୍ବ ସରକାର ସମୟରେ ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ପୌରପାଳିକାରେ ସେମାନଙ୍କୁ କର୍ମ ଯୋଗାଇବା ପାଇଁ ଏଇଟା ଗୋଟେ ନିୟମ ସ୍କିମ୍ ହେଇଥିଲା। ତା ସେ ଅନୁସାରେ ସେମାନେ ସକାଳ 5ରୁ ପରିବାର ଛାଡ଼ିକିରି ଆସନ୍ତି। 7 ବର୍ଷ ପରେ ଯଦି ତାଙ୍କର 42 ଜଣଙ୍କ ଭିତରୁ ଯଦି ଆପଣ କହିବେ ଯେ 25 ଜଣ କି 27 ଜଣ କାମ କରିବେ, ବାକି ବାହାରିବେ ଏବଂ ତାଙ୍କୁ ଫୋନ ମାଧ୍ୟମରେ ଜଣାଯିବ, ଏଇଟା ଗୋଟେ ଦୁଃଖଦାୟକ। ପୌରପାଳିକାର କଣ ବି ମନମାନି ମୁଁ ବୁଝିପାରୁନି, କାହା ଚାପରେ ପୌରପାଳିକା ଚେପା ସେଟା ବି ମୁଁ ବୁଝିପାରୁନି। ମୁଁ ଗୋଟେ ଜିନିଷ ସୂଚେଇ ଦେବାକୁ ଚାହୁଁଛି ଯେ ଦୀର୍ଘ 4 ମାସ ହେଲା ସେମାନେ ଦରମା ପାଇନାହାନ୍ତି। ସେମାନେ 7 ବର୍ଷ ମ୍ୟୁନିସିପାଲିଟି ପାଇଁ ପରିଶ୍ରମ କରିଛନ୍ତି। ଯେତେବେଳେ ଅଲ୍ ଓଡ଼ିଶାରେ ସବୁଠି 13,000, 13,500 ପାଉଥିଲେ, ସେତେବେଳେ ସେମାନେ 6,000ରୁ ଏଠୁ ଦରମା ଷ୍ଟାର୍ଟ କରିଥିଲେ। ସେମାନେ ମ୍ୟୁନିସିପାଲିଟି ନିୟମ ଭିତରେ ଥାଇକିରି ବି କମ ଦରମାରେ ମ୍ୟୁନିସିପାଲିଟି ପାଇଁ ପରିଶ୍ରମ କରିଛନ୍ତି ଏବଂ ନିଜର ସମୟ, ବହୁମୂଲ୍ୟ ସମୟ ଦେଇଛନ୍ତି।
ମହିଳାମାନଙ୍କ ପାଖକୁ ସିଧାସଳଖ ଯିବା, କଣ କହିବା? ତାଙ୍କର ଦେହ ଖରାପ ହେଇଗଲାଣି, କହିବେ, ଦେଖେଇବେ କ୍ୟାମେରାମ୍ୟାନକୁ। ଜଣେ ମହିଳା ବର୍ତ୍ତମାନ ଅସୁସ୍ଥ ଅବସ୍ଥାରେ, ତାଙ୍କ ପାଇଁ 108 ଆମ୍ବୁଲାନ୍ସର ଆବଶ୍ୟକତା ରହୁଛି। ଏଭଳି ସ୍ଥଳେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏଠାରେ କୌଣସି ପ୍ରକାର ଆଲୋଚନା କରିବାକୁ ଆସିନାହାନ୍ତି, ବରଂ ସେମାନେ କୌଣସି ଏକ ଶୁଭ ଉଦ୍ଘାଟନ ପାଇଁ ସମସ୍ତେ ବ୍ୟସ୍ତ ଥିବା ବେଳେ ଏଠି ମହିଳାମାନେ ଖରାରେ ବସୁଛନ୍ତି। କେତେବେଳେ ବସିଲେଣି ଆପଣ?
ଆମେ 5:30, 5ଟାରେ ଆସିଛୁ ଅଫିସରୁ, ହେଲେ 5:30ରୁ ଆମେ ବସିଛୁ।
ଦାବି ରହିଛି ଆପଣଙ୍କର?
ଆମର ଦାବି, ଆମେ 42 ଜଣ ମହିଳା ରହିବୁ, 13,500 ଆମର ଯେମିତି ପାଇବୁ। ଆଉ ଆମର 3 ମାସର ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଚାଲିଲା, ଆମର ପଇସା ଆମର ଦରକାର, 3 ମାସ ଦରମା ଆମର।
ଏଇ ଯୋଉ ନିୟମଟାକୁ ଆପଣ କେତେ ଦୂର ଗ୍ରହଣ?
ଆମେ ନିୟମଟା ଗ୍ରହଣ କରୁନୁ। ଆମେ ଯେମିତି ମ୍ୟୁନିସିପାଲିଟିରେ କାମ କରିବୁ, ସେମିତି ମ୍ୟୁନିସିପାଲିଟିରେ କାମ କରିବୁ। 42 ଜଣଙ୍କ ଭଉଣୀ କାମ କରିବୁ। ଆମେ କୋଉ କଣ୍ଟ୍ରାକ୍ଟର ଜାଣିନୁ। ଆମେ ସେଇ 13,500ରେ ଆମେ ମ୍ୟୁନିସିପାଲିଟିରେ କାମ କରିବାକୁ ଚାହୁଁଛୁ।
ତେବେ ଆଜି ତ କୌଣସି ବର୍ଜ୍ୟବସ୍ତୁ କାହା ଘରୁ ଯାଇନି?
କାହା ଘରୁ ଯାଇନି, କୋଉ ଗାଡି ପଠେଇନୁ। ଆମେ ସମସ୍ତେ ଏଇଠି ବସିଛୁ। ଏଯାଏ ବି ଆମ ଅଫିସର କେହି ଜଣେ ଫୋନ କରେନି କାହିଁକି ଗାଡି ଯାଇନି। ଆଗରୁ ଗାଡି ନଗଲା ପରେ ସାଙ୍ଗେ ସାଙ୍ଗେ କାହିଁକି ଯାଇନି ଆଡକୁ ବୋଲି ଫୋନ ଆସେ। ଏଯାଏ ବି ଗୋଟେ କଲ୍ ଆସିଲାନି କି ଆମ ପାଖକୁ କେହି ଆସିନାହାନ୍ତି।
ନିଶ୍ଚିତ ରୂପେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯୋଉଭଳି ଭାବରେ ଏଇ ମନମାନି କରୁଛନ୍ତି, ନିଶ୍ଚିତ ରୂପେ ଏକ ପ୍ରକାର ଅଶାନ୍ତିର ବାତାବରଣ ରହିଛି। ଏମି ମ୍ୟାଡାମ, ସାର୍, ମ୍ୟାଡାମ, କଣ କହିବା, ଏଇ ଯୋଉ ଭଳି ସ୍ଥିତି, ଆକୁ କେମିତି ଆପଣ ସୁଧାରିବେ?
ଶୁଣନ୍ତୁ, ମୁଁ କମ୍ପିଟେଣ୍ଟ ଅଥରିଟି ନୁହେଁ ଆଜ୍ଞା, ୟା ବିଷୟରେ କିଛି କହିବା ପାଇଁ।
ତଥାପି ଦେଖନ୍ତୁ, ଆପଣ ବି ଜଣେ ମହିଳା, ବି ମହିଳା।
ନା,
ଏମାନଙ୍କ ପ୍ରତି ଆପଣଙ୍କର ବି ଗୋଟେ ମାନେ ହୃଦୟଟା ଆସିବା ନିହାତି ଆବଶ୍ୟକ ରହିଛି। ଏଭଳି ସ୍ଥଳେ ନିଶ୍ଚିତ ରୂପେ କିଛି ନା କିଛି ଆପଣ କହିବେ।
ହୃଦୟ ଆସିକି ତ ଡିସ୍କସନ ହେଇଥିଲା, ସେମାନେ କହୁଛନ୍ତି ହେଇନି, ଆଉ ମୁଁ ଅଧିକା କଣ କହିପାରିବି?
ସେମାନେ ଆଗରୁ ହେଇଥିଲା ଆଲୋଚନା?
ଡିସ୍କସନ ହେଇଛି ଆଜ୍ଞା।
5ଟାରୁ ବସିଲେଣି, ବର୍ତ୍ତମାନ।
ନାଇଁ, ଆମେ ଜାଣିନଥିଲୁ।
ଆପଣଙ୍କ
ନାଇଁ, ମତେ ନରେଶ ଯେତେବେଳେ ଫୋନ କଲେ, ମତେ ବି ଭାଇସ୍ ଚେୟାରମ୍ୟାନ ଫୋନ କରିଥିଲେ, ମୁଁ କହିଲି ମୁଁ ଏବେ ଜଷ୍ଟ ଜାଣିଲି ତ ବାହାରିକି ଆସିଲି।
ସାନିଟାଇଜର ଅଧିକାରୀ ବର୍ତ୍ତମାନ
ନାଇଁ, ସେମାନେ ଆଜି ଷ୍ଟ୍ରାଇକରେ ବସିବେ ବୋଲି ଆମକୁ କିଛି ଜଣେଇ ନଥିଲେ।
ଏହାକୁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ କେତେ ଦୂର ଆ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନ। ଢେଙ୍କାନାଳ ମ୍ୟୁନିସିପାଲିଟି ସମ୍ମୁଖରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।